ଖବରକାଗଜ ବିକ୍ରେତାଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକ୍ରମେ ପଞ୍ଜୀକୃତ ବିତରକଙ୍କୁ ଶ୍ରମ ବିଭାଗ ପକ୍ଷରୁ ଅଣସଂଗଠିତ ଶ୍ରମିକ କାର୍ଡ ପ୍ରଦାନ ଆଜି ଶୁଭାରମ୍ଭ ହୋଇଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ଶ୍ରମ ଆୟୁକ୍ତ ଡିଏଲ୍ସି ଅଜୟ କୁମାର ପ୍ରଧାନ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ରାଜ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ତଥା ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ପରିଷଦ ଏବଂ ଶ୍ରମିକ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ସହଯୋଗରେ ଖବରକାଗଜ ବିତରକଙ୍କୁ ସମ୍ପ୍ରତି ଅଣସଂଗଠିତ ଶ୍ରମିକର ମାନ୍ୟତା ପ୍ରଦାନ କରାଯାଇଛି ବୋଲି ସେ କହିଥିଲେ। ଏହି କାର୍ଡ ଦ୍ୱାରା ବିତରକମାନେ ସ୍ୱାସ୍ଥ୍ୟ ବୀମା ଓ ମୃତ୍ୟୁକାଳୀନ ପାଇବା ସାଙ୍ଗକୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ବୋଲି ଡିଏଲ୍ସି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର 415 ଜଣଙ୍କୁ ଏହି କାର୍ଡ ପ୍ରଦାନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସମଗ୍ର ରାଜ୍ୟରେ 7800 ଜଣ ପାଇବେ ବୋଲି ସେ କହିଛନ୍ତି।
ଆଜି ବାଲେଶ୍ୱରରୁ ଆକ୍ଚୁଆଲ 70 ଜଣଙ୍କୁ କାର୍ଡ଼ ଦିଆଯାଇଛି। ଆକ୍ଚୁଆଲ 476 ଜଣ ପେପର ହକର ଅଛନ୍ତି। ଆମେ ସମସ୍ତଙ୍କୁ ଇନଫର୍ମ କରିଛୁ। ପର୍ଯ୍ୟାୟକ୍ରମେ କାଲି ବି ଆମେ ସେମାନଙ୍କୁ ଦେବୁ। ଆଜି 70 ଜଣଙ୍କୁ ଦେଇଛୁ। ଏଇ ଯେଉଁ କାର୍ଡ଼ ପାଉଛନ୍ତି, ବର୍ତ୍ତମାନ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଏଇ ପେପର ହକରମାନଙ୍କ ପାଇଁ କୋଭିଡ଼ ସହାୟତା ପ୍ରଦାନ କରିବେ। ତେଣୁ ସେମାନଙ୍କୁ ଦରକାର ଗୋଟେ କାର୍ଡ଼ ଦରକାର, ଯେଉଁ ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼ ତରଫରୁ ତାଙ୍କୁ ଏଇ ଯେଉଁ ଅନଅର୍ଗାନାଇଜ୍ ୱାର୍କର ହିସାବରେ ତାଙ୍କୁ ଏଇ ଯେଉଁ କାର୍ଡ଼ ଦିଆଯାଉଛି। ବର୍ତ୍ତମାନ ସେ ତାଙ୍କର ଯଦି ସ୍ୱାଭାବିକ ଭାବରେ ମୃତ୍ୟୁ ହୁଏ, ତାହେଲେ ସେ 2,05,000 ଟଙ୍କା ଏଇ କାର୍ଡ଼ ଜରିଆରେ ବି ପାଇବେ। ଏଇ ଯେଉଁ କୋଭିଡ଼ ସହାୟତା ପରେ ଏଇ କାର୍ଡ଼ରେ ଏଇ 2,05,000 ପାଇବେ। ୱିଥ୍ ତାଙ୍କର ଯେଉଁ ମେଡ଼ିକାଲରେ ଯଦି କୌଣସି କ୍ରିଟିକାଲ ଡିଜିଜ୍ ବା ଯେଉଁ ପଡ଼ୁଛନ୍ତି, ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସେ ପାଇପାରିବେ। ବର୍ତ୍ତମାନ ଏଇ ଯେଉଁ ଜିନିଷ ସେମାନେ କାର୍ଡ଼ କରିକି ଏଇ ସୁବିଧା ଉପଲବ୍ଧି କରିବେ। କାଲି ବର୍ତ୍ତମାନ ଚାଲିଛି ବି ଆମର 70 ପାଇସାରିଲା ପରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ବର୍ତ୍ତମାନ ଚାଲିଛି, ଆମେ କରୁଛୁ। ବର୍ତ୍ତମାନ ଆଜି ବି ଶେଷ ହେଇନି ଆମର ପର୍ଯ୍ୟାୟକ୍ରମେ। କିନ୍ତୁ ଆମେ 476 ଜଣଙ୍କର ବର୍ତ୍ତମାନ ଆମ ଜିଲ୍ଲାରେ ଅଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ ପେପର ହକରକୁ ଏ କାର୍ଡ଼ ପ୍ରଦାନ କରିବୁ ଆଉ ଏଇ ସୁବିଧାରେ କେମିତି ପାଇବେ। କିନ୍ତୁ ସେଇଟା ଆସୁଛନ୍ତି, କେନ୍ଦୁପତ୍ର ତୋଳାଳି ଅଛନ୍ତି, ଘରୋଇ ୱାର୍କର, ଯେଉଁମାନେ କୃଷକ ସେମାନେ ଏଥିରେ ଯାଇପାରିବେ। ଯେଉଁମାନେ ଘରେ ଡୋମେଷ୍ଟିକ୍ କାମ କରୁଛନ୍ତି, ଯେଉଁମାନେ ଦୋକାନୀ ଅଛନ୍ତି, ଛୋଟ ଛୋଟ ଦୋକାନୀମାନେ, ସେମାନେ ବି ସେଇ ଯେଉଁ ଅଣସଂଗଠିତ ଶ୍ରମିକ ହିସାବରେ ସେ ଯେଉଁ ଜିନିଷ ଯାଇପାରିବେ। ଆଉ ଯେଉଁମାନେ ଟ୍ରକ୍ ଡ୍ରାଇଭର କି ଇଏ ଅଛନ୍ତି, ସେମାନେ ବି ଏଇ ଅଣସଂଗଠିତ ଇଏ ଭିତରେ ଯାଇପାରିବେ। ଚିହ୍ନଟ ମାନେ ସମସ୍ତଙ୍କୁ ଆମର ଟିଭି ବିଭିନ୍ନ ମିଡ଼ିଆ ମାଧ୍ୟମରେ ତାଙ୍କୁ ପ୍ରଚାର କରିକି ଜଣାଇ ଦେଉଛି। ତେଣୁ ସେମାନେ ଆସିଲେ ଆମ ଅଫିସରେ ତାଙ୍କର ବିନା ପଇସାରେ ଏଇ କାର୍ଡ଼ଟି କରାହେଉଛି। ତାଙ୍କୁ କୌଣସି ପ୍ରକାର ସରକାରୀ ଦେୟ ଦେବାକୁ ପଡ଼ୁନି କି କୌଣସି ରିନ୍ୟୁଆଲ୍ ନାହିଁ।
ସିଧାସଳଖ ଅଫିସରୁ ସେମାନେ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ନା କୌଣସି
ନାଇଁ, କୌଣସି ୟୁନିୟନ, ଏଥିରେ କୌଣସି ୟୁନିୟନର ଦରକାର ନାହିଁ। କା ୟୁନିୟନର କୌଣସି ପ୍ରକାର ଜରିଆରେ କରିବାର କୌଣସି ନାହିଁ।
ଯେଉଁମାନେ ରହିଯାଇଛନ୍ତି ସେମାନେ ଆଗାମୀ ଦିନରେ ପାଇପାରିବେ କି?
ହଁ, ଆମ ଅଫିସ ସବୁବେଳେ ସେମାନଙ୍କ ପାଇଁ ଖୋଲା। ଯେଉଁ ସମୟରେ ଆସିବେ ସେମାନେ ଆସିକି ଆମେ ସେଇଠୁ କାର୍ଡ଼ ନେଇପାରିବେ।
ଜିଲ୍ଲା ଖବରକାଗଜ ବିତରକ ସଂଘର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ଯୋଗଦେଇ ହକରମାନଙ୍କ ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରି ଉଚିତ ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କାର୍ଡ ନେଉଥିବା ବିତରକମାନେ ବେଶ୍ ସନ୍ତୋଷ ପ୍ରକାଶ ସହ ଏହିଭଳି ଜନକଲ୍ୟାଣ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ସବା ପ୍ରଥମେ ତ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ବହୁତ ବର୍ଷର ସ୍ୱପ୍ନ ଆମର ଆଜି ସାକାର ହେଇଛି। ତା ସହିତ ଡିଓଲ ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କୁ ଡାକିକିରି କରାଇବା ଏଇଟା ହେଉଛି ଆମର ଭାଗ୍ୟର ବିଷୟ। ତା ସହିତ ଧନ୍ୟବାଦ ଦେବି ମାନସ ମଙ୍ଗରାଜ ଭାଇଙ୍କୁ, ଯେ ଆମେ ମଝିରେ ଯାଇଥିଲୁ ମାସେ ତଳର କଥା, ଯେ ମାନସ ଭାଇ କହିଥିଲେ ଆପଣ ଯାଆନ୍ତୁ, ଆମେ କଥା ହେବୁ ଆଉ ଆପଣଙ୍କର ସ୍ୱପ୍ନ ସାକାର କରାଇବୁ। ତ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପାଣ୍ଡିଆନ ବାବୁଙ୍କୁ ବି ଧନ୍ୟବାଦ। ତ ଯେଉଁ ଖରା ବର୍ଷା ଶୀତରେ ହକର ଭାଇମାନେ କାମ କରୁଥିଲେ, ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଇଏ ହେଉଛି ଦୀର୍ଘ ଦିନର ଦାବି ଯେଉଁ ଥିଲା, ବାଲେଶ୍ୱର ହକର ୟୁନିୟନ ପ୍ରଥମେ ଏ ଦାବି ଉଠାଇଥିଲା ରାଜ୍ୟ ସରକାରଙ୍କ ପାଖରେ। ଆଜି ଏ ଫଳ ସାରା ଓଡ଼ିଶାର ହକର ପାଉଛନ୍ତି। ୟାଠୁ ବଡ଼ ଖୁସି ଆମ ୟୁନିୟନ ପାଇଁ, ଆମ ହକରଙ୍କ ପାଇଁ କିଛି ଆଉ ନାହିଁ। ତାର ଆଜି ଆମେ ରୂପରେଖରେ ଆଜି ପହଞ୍ଚୁ। ଆଜି ବାଲେଶ୍ୱର ଶ୍ରମ ଅଫିସରେ ତାଙ୍କୁ ସାର୍ଟିଫିକେଟ୍ ମିଳୁଛି। ତାପରେ ଯେଉଁ ଯେଉଁ ଯୋଜନା ନବୀନ ବାବୁ ଘୋଷଣା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସବୁ ହକର ପାଇବେ। ଖରା ବର୍ଷା, ଆପଣ ଜାଣିଛନ୍ତି, ଖରା ବର୍ଷା ଶୀତ କାକରରେ ମଧ୍ୟ ଆଉ ଦୀର୍ଘ ଦିନ ଧରିକି ଯେଉଁ କୋଭିଡ଼ ସମୟରେ ଏମାନେ ଯେତିକି କାମ କରିଛନ୍ତି, ସେଥିପାଇଁ ମାନେ ଏମାନଙ୍କୁ ଯେତେ ବି ଧନ୍ୟବାଦ ଦେବା କଥା କମ୍ ହେବ। କାହିଁକିନା ଏମାନେ ଯେତେ ଦିନ ପର୍ଯ୍ୟନ୍ତ କାମ କଲେ, କାହା କଥା ଆଜି ପର୍ଯ୍ୟନ୍ତ କେହି ବୁଝିନଥିଲେ, ଯାହା ରାଜ୍ୟ ସରକାର ବୁଝୁଛନ୍ତି। ମୁଁ ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କର 5T ସଚିବ ବି କେ ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ମଗରାଙ୍କୁ ଧନ୍ୟବାଦ ଦେବି, ତା ସହିତ ଆମ ହକର ୟୁନିୟନକୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯେଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିଲେ, ଯେଉଁ ଦାବି କରିଥିଲେ, ଦାବିର ଆଜି ଆମେ ସକ୍ସେସ୍ ହେଇଛୁ। ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଏ ଫଳାଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି।
ଆଜି ଗୋଟିଏ ଦିନରେ 70 ଜଣଙ୍କୁ ଏହି କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପଞ୍ଜୀକୃତ ଅନ୍ୟ ସମସ୍ତଙ୍କୁ ବି ଏହା ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।